ଚକୁଳି ସଚ ଉପରେ ମୋ ଟୁପଗଟିଏ ରାଜାଙ୍କ ବଳ ବିନ୍ଧାଣି ଟେକି ଧରିଥିଲେ ସପଟ ଫେଣି ଅନ୍ନ କଲେ ମଇନ କଲେ ମୁଣ୍ଡ।
ଏ ଗୀତ ବୋଲୁଛନ୍ତି ଶ୍ରୀମନ୍ଦିର ସେବାୟତ ଘରର କୁଆଁରୀ କନ୍ୟା। ଶ୍ରୀମନ୍ଦିର ସେବାୟତ ସମ୍ପ୍ରଦାୟରେ ନେତପିଲା ଏକ ସ୍ୱତନ୍ତ୍ର ପର୍ବ ଭାବରେ ପାଳନ କରାଯାଇଥାଏ।
ନାଗେଶ୍ୱରୀ ଫୁଲ।
ଭଲ ବର ପାଇଁ ସେବାୟତ କୂଳର କିଶୋରୀ କନ୍ୟାମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ପରିବାର ଲୋକେ ବେଶ ସୁନ୍ଦର ଭାବେ ଆଭୂଷଣ କରିଥାନ୍ତି। ଏହାପରେ ମାର୍କଣ୍ଡ ପୁଷ୍କରିଣୀରେ ପୂଜାର୍ଚ୍ଚନା କରାଯାଇଥାଏ। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ। ଏହି 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହିତ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି। ଏହି ଅବସରରେ ନେତ ପିଲାମାନେ ବଳିଗୀତ ଗାନ କରିବାର ପରମ୍ପରା ରହିଛି।
ନନ୍ଦମାନେ ବସିଛନ୍ତି ଗମ୍ଭୀରା ଭିତର, କି ହାଣ୍ଡି ଧଉଛୁ ରାଧା ହାତେ ନାହିଁ କଳା, କି କୋଷା ପାଚୁ ରାଧା ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତ ଦେବି ଛତ ଦେବି ଝିଅ ଦେବି ଜମା, ଖଣ୍ଡରୁ ବାଲକ ଦେବି ଦୋଷ ଦର କ୍ଷମା।
ଛୋଟ ପିଲା ହେବାକୁ ବହୁତ ଖୁସି ଲାଗୁଛି ଆମକୁ, ଦେଖିଲେ ବି ତାଙ୍କ ମନ ଖୁସି ଲାଗୁଛି। ଏଇଟା ଖାଲି ଆମ ସେବାୟତ ପରମ୍ପରାରେ ଅଛି, ଆଉ କେଉଁଠି ନାହିଁ। ଏଇଟା ବାପ ଭାଇଙ୍କ ପାଇଁ ଆଉ ଭଲ ଘର ଭଲ ବରଟିଏ ପାଇବା ପାଇଁ କରନ୍ତି। ମୁଁ ନିଜେ ତ ସଜ କରିବାକୁ ମୋତେ ଭଲ ଲାଗେ ମୋ ଝିଅକୁ, ଆଉ ବହୁତ ଖୁସି ବି ଲାଗେ। ଆବାହନ କାଳରୁ ଏଇଟା ରହିଯାଇଛି, ଆଗକୁ ରହିବା ବି ଆବଶ୍ୟକ। ଆଗକାଳ ପିଲାମାନେ, ଏବେ ତ ଆମ ଘରେ ଝିଅ ସର୍ଟ ସବୁ ସେବାୟତ କରେ, ଯାହାଦ୍ୱାରା ଯେତିକି ଝିଅମାନେ ଅଛନ୍ତି ତାଙ୍କୁ ଆମେ କୋଅପରେଟ୍ କରୁଛୁ। ଝିଅମାନେ କିନ୍ତୁ ଆଗ, କାହିଁକିନା ନାରୀ ନଥିଲେ ନର ନାହିଁ।
ଏତକ ମାସ ପୂଜା ସରିଲା ପରେ ଏଇ ଯେଉଁ ଲାଷ୍ଟ ରହିଲା 5 ଦିନ, 3 ଦିନଟା ସେମାନେ ଆସିବେ। ଆମର 3 ଦିନଟା ଆମର ଆସିବୁ ଆମେ ଏଠି ମାର୍କଣ୍ଡ କୂଳକୁ। ମାର୍କଣ୍ଡ କୂଳରେ ଚଉରାମୂଳ ପାଖରେ ଆମର ସବୁ ଗୁଆ, ଯେମିତି ଆମେ ଯାହା ଯାହା ଯେଉଁ ଗୁଆ ପୂଜା କରିଥିବୁ ସେଇ ଗୁଆ ନେଇକି ଆସିବେ। ସେଇ ଗୁଆ ନେଇକି ଆସିକି ଆମ ମାର୍କଣ୍ଡ କୂଳରେ ବଳି ପୂଜା କରାହେବ।
ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ଏ ପର୍ବକୁ ପାଳନ କରାଯାଇଥାଏ। ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ସେବାୟତ ସମ୍ପ୍ରଦାୟର ନେତ ପିଲାମାନେ ବିଭିନ୍ନ ପ୍ରକାର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। କୁଆଁରୀ କନ୍ୟାମାନେ ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ବୁଲି ଯାଇଥାନ୍ତି।
ଆମର ଏଇ ପରମ୍ପରା ବଞ୍ଚିତ, ଆମେ ସହଯୋଗ କରୁଛୁ, ଆମର ବି ପରମ୍ପରା ବଞ୍ଚିକି ରହିଛି, ରହିବ ମଧ୍ୟ। ଆମ ପିଲାମାନେ ବର ପାଇବା ପାଇଁକା ପୂର୍ବ ଇଏରୁ ପରମ୍ପରାରେ କରନ୍ତି। ଆଉ ଆମ ସବୁ ଜହ୍ନି, କାକୁଡ଼ି, ମକା, ପାଣି କଖାରୁ, ନଡ଼ିଆ, ଗୁଆ, ହଳଦୀ ପୂଜା କରିବା ପାଇଁକା ଆମ ବୃନ୍ଦାବତୀ ପାଖରେ, ମାର୍କଣ୍ଡ କୂଳରେ ବୃନ୍ଦାବତୀ ପାଖରେ ପୂଜା ହେବ। ଆଉ
ଏହି ନେତପିଲା ପରମ୍ପରା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଛି। ଉତ୍ତମ ବର ପ୍ରାପ୍ତି ପାଇଁ ଅନୁଢ଼ା କନ୍ୟାମାନେ ଏହି ନେତପିଲା ରୂପରେ ସଜ୍ଜିତ ହୋଇଥାନ୍ତି। ଭାଦ୍ର ମାସ ପୂର୍ଣ୍ଣିମା ଠାରୁ ଆରମ୍ଭ କରି 20 ଦିନ ପର୍ଯ୍ୟନ୍ତ ସେମାନେ ଗୌରୀ ଦେବୀଙ୍କୁ ପୂଜା ଆରାଧନା କରିଥାନ୍ତି ଘରେ ଏବଂ ମାର୍କଣ୍ଡ କୂଳରେ ଗୌରୀ ଦେବୀଙ୍କୁ ପୂଜା କରନ୍ତି ଏବଂ ସେଠାରେ ସେ 4 ଦିନ ପର୍ଯ୍ୟନ୍ତ ପୂଜା କରିବା ପରେ ଅଷ୍ଟମୀ ତିଥିରେ ବ୍ରତକୁ ଉଦଯାପନ କରିଥାନ୍ତି।
ଯୁଗ ଆଧୁନିକ ଆଡ଼କୁ ଗତି କରୁଥିଲେ ମଧ୍ୟ ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏ ପର୍ବ ଏବେ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲି ଆସୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହିତ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।